ଯୁଦ୍ଧ ବିମାନ ମୁହାଁମୁହିଁ ହୋଇଛନ୍ତି। ତା ପୁଣି 40 ବର୍ଷ ଭିତରେ। 40 ବର୍ଷ ଭିତରେ ଆକାଶରେ ଏମିତି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା, ଯାହା ଏଥର ଦେଖିବାକୁ ମିଳିଛି। ଆଉ ଏ ଡଗ୍ ଫାଇଟ୍ରେ ଇସ୍ରାଏଲୀ ଯୁଦ୍ଧ ବିମାନ F-35 ଇରାନର ଯୁଦ୍ଧ ବିମାନ ୟାକ୍ 130କୁ ଖସାଇ ଦେଇଛି। ଗତ ରବିବାର ଦିନ ଏ ଘଟଣା ଘଟିଛି ଆଉ ଇସ୍ରାଏଲୀ ସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇସ୍ରାଏଲୀ ସେନାର ସୂଚନା ଅନୁସାରେ ଇରାନର ୟାକ୍ 130 ଯୁଦ୍ଧ ବିମାନ ଇସ୍ରାଏଲ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ଏହାର କିଛି ସମୟ ପରେ ଯାହାକୁ ଟାର୍ଗେଟ କରି ଉଡ଼ାଣ ଆରମ୍ଭ କରିଥିବା ଇସ୍ରାଏଲର F-35 ଯୁଦ୍ଧ ବିମାନ, ଆକାଶରେ ଦୁଇ ଯାକ ଯୁଦ୍ଧ ବିମାନ ମୁହାଁମୁହିଁ ହୋଇଥିଲେ। ଆଉ ତାପରେ କ'ଣ ହେଲା ନା, ଶେଷରେ ଇସ୍ରାଏଲୀ ଯୁଦ୍ଧ ବିମାନ F-35ରୁ ରକେଟ ମାଡ଼ ହେବା ପରେ ତଳକୁ ଖସି ପଡ଼ିଥିଲା ଇରାନର ୟାକ୍ 130। ରୁଷ ନିର୍ମିତ ୟାକ୍ 130 1990 ଦଶକରେ ନିର୍ମିତ ହୋଇଥିଲା। ଏହା ସାଧାରଣତଃ ଅଧିକ ଉନ୍ନତ SU-57 ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ବିମାନର ପାଇଲଟଙ୍କ ପାଇଁ ଏକ ଉନ୍ନତ, ଆମେ କହିପାରିବା, ତାଲିମ ବିମାନ ଭାବରେ ବ୍ୟବହୃତ ହୋଇଥାଏ। ତ ଏଭଳି ଡଗ୍ ଫାଇଟ୍ ଯେତେବେଳେ ଦେଖିବାକୁ ମିଳିଛି, ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆମେ 40 ବର୍ଷ ଭିତରେ ଦେଖିବାକୁ ପାଇନଥିଲୁ, ପ୍ରଥମ ଥର ଦେଖିବାକୁ ପାଇଲୁ ମଝି ଆକାଶରେ କେମିତି ମୁହାଁମୁହିଁ ହୋଇଛନ୍ତି ଦୁଇ ଲଢ଼ୁଆ ଯୁଦ୍ଧ ବିମାନ। ଏଭଳି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଛି। ଆଉ ସବୁଠୁ ବଡ଼ କଥା, ଯୋଉ ଡଗ୍ ଫାଇଟ୍ରେ ଇସ୍ରାଏଲୀ ଯୁଦ୍ଧ ବିମାନ F-35 ଇରାନର ଯୁଦ୍ଧ ବିମାନ ୟାକ୍ 130କୁ ଖସାଇ ଦେଇଛି। ଇଏ ଅତ୍ୟନ୍ତ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ।
ନିହାତି ଚିନ୍ତାଜନକ ବିଷୟ, ଯେମିତି ଆପଣ ସୂଚନା ଦଉଥିଲେ, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆକାଶରେ ଏପରି ବିନାଶର ଚିତ୍ର ବା ଆମେ କହିବା ଏତେ ଗୁଡ଼ିଏ ଦେଶର ଇନଭଲଭମେଣ୍ଟ, ଯୋଉଥିରେ ଆପଣ ଦେଖନ୍ତୁ 10ରୁ 12ଟି ଦେଶ ଧୀରେ ଧୀରେ ଟାଣି ହେଇ ଆସିଲେଣି ଯୁଦ୍ଧ ଆଡକୁ ଏବଂ ସେମାନଙ୍କର ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ପାଇଁ ସେନା ଦେବେ ରାଜି ହେଇଛନ୍ତି। ଆମେରିକା ପାଇଁ ସେମାନେ ଏୟାରବେସ୍ ଛାଡ଼ିଦେବେ ରାଜି ହେଇଛନ୍ତି। ତା ସହିତ ସେମାନେ ଇରାନର ବିରୋଧରେ ଲଢିବେ ରାଜି ହେଇଛନ୍ତି। ତେଣୁ ଏପରି ବଡ ଯୋଉ ଭିତ୍ତିଭୂମି ପ୍ରସ୍ତୁତ ହଉଛି, ଏଥିରେ ଆମେରିକା ଭାର୍ସେସ୍ ଯେମିତି ଆମେ ଦେଖୁଛୁ ଇରାନ, ଯୋଉଥିରେ କି ଇସ୍ରାଏଲ ରହିଛି ଆମେରିକା ସହିତ ଡାଇରେକ୍ଟ ଇନଭଲଭମେଣ୍ଟରେ। ତେବେ ବର୍ତ୍ତମାନ ଏ ଯୁଦ୍ଧର ପରିସ୍ଥିତିରେ 5 ଦିନର ଯୁଦ୍ଧ ଭିତରେ ଯୋଉ ଯୋଉ ପ୍ରକାରର ଡ୍ୟାମେଜେସ୍ ହେଇଛି, ବର୍ତ୍ତମାନ ଇଏ ତାର ଭିଡିଓ ବାର୍ତ୍ତା ଜାରି କରୁଛି, ସେପଟେ ଆମେରିକା ମଧ୍ୟ ତାର ଭିଡିଓ ବାର୍ତ୍ତା ଜାରି କରୁଛି। ଲସେସ୍ ଅଲଗା ଜାଗାରେ, ପ୍ରୋପାଗାଣ୍ଡା ଅଲଗା ଜାଗାରେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଯୋଉ ଗୋଟେ ବଡ ଡିସିସନ ନେଇଛି IRGC commander ମାନେ ଯେତେବେଳେ ଡିରେଲ ହେଇଯାଇଥିଲେ, ସେମାନେ କୌଣସି ଡିସିସନ ନେବା ପାଇଁ ସମର୍ଥ ହେଇପାରୁନଥିଲେ ଖାମିନେଇଙ୍କର ଡେଥ୍ ପରେ। ଏବେ ତାଙ୍କର ଯୋଉ ପୁତ୍ର କଥା ଆମେ କହୁଛୁ, ଯାହାକୁ ଡେଥ୍ ହେଇଛି ବୋଲି କହୁଥିଲେ ଏବଂ ତାଙ୍କର ବର୍ତ୍ତମାନ ସୁପ୍ରିମ ଲିଡର ଭାବରେ ତାଙ୍କୁ ବଛାଯାଇଛି। ଆଫ୍ଟର 36 ଇୟର ଆମେ କହିବା ଇରାନର ଗୋଟେ ରେଜିମ୍ ଯୋଉ ଥିଲା, ସତ୍ତା ପରିବର୍ତ୍ତନ କଥା, ତା ତାଙ୍କ ପୁଅ ହାତକୁ ଆସିଛି ଏବଂ ଯିଏକି ମୋସ୍ତଫା ଖାମିନେଇ, ତାଙ୍କୁ ଶାସନ ଭାର ନେଲା ପରେ ଗୋଟେ ବଡ ଡେଭଲପମେଣ୍ଟ ଦେଖାଯାଉଛି ଯେ ଯୋଉ ଆୟାତୁଲ୍ଲା ଖାମିନେଇଙ୍କର ଦର୍ଶନ, ଅନ୍ତିମ ଦର୍ଶନ ପାଇଁ ଆଜି ରାତି 10ଟାରୁ ଯୋଉ ପ୍ଲାନ କରାଯାଇଥିଲା, ତାହା କ୍ୟାନସେଲ କରାଯାଇଛି। ଏଥିପାଇଁ କ୍ୟାନସେଲ କରାଯାଇଛି, ଦୁଇଟି ପ୍ରଶ୍ନ ସେଥିରେ ଆସୁଛି। ଆଇଦର ଇରାନ ଉପରେ ଆଟାକ୍ ହେବାର ସମ୍ଭାବନା ରହିଛି ଜୋରରେ ରାତିରେ ବା ଇରାନ ଆଟାକ୍ କରିବାର ସମ୍ଭାବନା ଦେଖାଯାଉଛି। ଏଥିପାଇଁ ଯୋଉ ପ୍ରୋଗ୍ରାମ ଥିଲା ଜନସାଧାରଣଙ୍କ ପାଇଁ, ଯୋଉ ଅନ୍ତିମ ଦର୍ଶନ, ତାକୁ ବନ୍ଦ କରାଯାଇଛି। ଇଏ ହେଉଛି ଗୋଟେ ବଡ କଥା। ଦ୍ୱିତୀୟ କଥା ହେଉଛି, ଯେମିତି ଆପଣ କହିଲେ, ଆକାଶରେ ଯୋଉ ବିମାନ ଟକରାଇବା ଦୃଶ୍ୟ, ଏହା କେବେ ବି 40 ବର୍ଷ ଭିତରେ ଦେଖାଯାଇ ନଥିଲା। ବାସ୍ତବିକ ଏ ଯୁଦ୍ଧର ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଇରାନ ଯେପରି ଭାବରେ ରକ୍ତମୁଖା ହେଇଛି, ସେ ସରେଣ୍ଡର ନାଁ ଏଇ ପାଇଁ ନଉନାହିଁ। ମୋସ୍ତଫା ଖାମିନେଇ ଦାୟିତ୍ୱ ନେଲେ, ତାଙ୍କର ଜଣେ ବିଶେଷ ନିଜ ଲୋକ ସୂଚନା ଦେଲେ ମିଡିଆକୁ ଯେ ଆମେ ଯୁଦ୍ଧ ପାଇଁ କେବେ ବି ଆଗଭର ନଥିଲୁ। ଆମେରିକାର ଯୋଉ ମନସା ଥିଲା, ତାହା ସେ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି। ବହୁତ ବଡ କଥା ସେ କହିଛନ୍ତି ଯେ ଏଥିରେ ଭାରତ, ରଷିଆ ଏବଂ ଚୀନ, ଯୋଉମାନେ ଡେଭଲପ କଣ୍ଟ୍ରି ମାନେ ଡେଭଲପ ହେବାକୁ ଯାଉଛନ୍ତି ବା ଏମର୍ଜିଂ ଉନ୍ନତ ହଉଛନ୍ତି, ଆମେରିକା କେବେ ସହ୍ୟ କରିପାରୁନାହିଁ। ତେଣୁ ଆମେରିକା କେବେ ବି ତାଙ୍କ ସହ
ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଇସ୍ରାଏଲୀ ଯୁଦ୍ଧ ବିମାନ କଥା ଆସୁଛି, ଇରାନ ଯୁଦ୍ଧ ବିମାନ କଥା ଆସୁଛି। ଯେତେବେଳେ ଇସ୍ରାଏଲ ଯୁଦ୍ଧ ବିମାନ F-35ରୁ ରକେଟ ମାଡ଼ ହେବା ପରେ କେମିତି ୟାକ୍ 130 ଖସି ପଡ଼ିଲା? ୟାକ୍ 130 ଯେତେବେଳେ ଖସି ପଡ଼ିଲା, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକି ନା ୟାକ୍ 130 ହେଉଛି ରୁଷ ନିର୍ମିତ, ଇଏ 1990 ଦଶକରେ ନିର୍ମିତ ହୋଇଥିଲା। ଏହା ସାଧାରଣତଃ ଅଧିକ ଉନ୍ନତ SU-57 କଥା କୁହନ୍ତୁ, ଅନ୍ୟାନ୍ୟ ଯୁଦ୍ଧ ବିମାନର ପାଇଲଟଙ୍କ ପାଇଁ ଗୋଟେ ଉନ୍ନତ ଟ୍ରେନିଂ ବିମାନ ଭାବରେ ବ୍ୟବହୃତ ହୋଇଥାଏ, ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ କୋଶ୍ଚିନ୍ ଉଠୁଛି, କେମିତି ଖସି ପଡ଼ିଲା, କେମିତି ଫେଲିୟର ହୋଇଗଲା?
ଆପଣ ଦେଖନ୍ତୁ, HQ-9 କଥାକୁ ଦେଖିବା, ଯୋଉ ରାଡାର ସିଷ୍ଟମରେ ଯୋଉ ଡିଫେନ୍ସ ସିଷ୍ଟମ ଦେଇଥିଲା ଚାଇନା, ଯାହାକି ଇରାନକୁ ଦେଇଥିଲା, ତାହା ବର୍ତ୍ତମାନ ବାରମ୍ବାର ଫେଲ ହେଉଛି ବା ତାକୁ ସିଧା ଇସ୍ରାଏଲ ମାଡ଼ କରିପାରୁଛି। କାରଣ HQ-9 fail ହେବାର ଆମେ ଦୃଶ୍ୟ ଦେଖିଥିଲୁ ଯେତେବେଳେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଦେଇଥିଲା ଚାଇନା। ସେ କଥା ଆମେ ଦେଖିଛୁ। ଅନେକ ସମୟରେ ଚାଇନାର ଯୋଉ ଫୋର୍ଥ ଗ୍ରେଡ ମାଲ ବା ଫୋର୍ଥ ଜେନେରେସନର ସେ ଜିନିଷ ପତ୍ର ସପ୍ଲାଇ କରେ, ଏକ୍ଜାକ୍ଟଲି ଇରାନକୁ ମଧ୍ୟ ତାହା କରିଥିଲା। ଏବେ ବିମାନ କଥାରେ ଆମେ ଦେଖିବା, ଯୋଉ ଟେକ୍ନିକ୍ସ ବା ମଡର୍ନ ୱାରଫେୟାର ସିକ୍ସ ଜେନେରେସନ କଥାକୁ ଆମେ କହୁଛୁ, ଏବେ ୟୁଜ କରୁଛନ୍ତି ସମସ୍ତେ, ସେ ଜାଗାରେ ଯୋଉ ବିମାନ ବର୍ତ୍ତମାନ ଇସ୍ରାଏଲ ଯାଇ ଟକ୍କର ମାରିଛି ଏବଂ ସେଥିରେ ଯେପରି ଭାବରେ ଲସେସ୍ ହେଇଛି ଇରାନର।
ଭାବରେ ଶ୍ରୀଯୁକ୍ତ ବାସା।